ବଡ଼ କମାଲ କଲା ମେରି ସହେଲି ଆପ୍, ପ୍ରସୂତି ମହିଳାଙ୍କ ପାଇଁ ବରଦାନ ସାଜିଲା। ଦୁରନ୍ତ ଏକ୍ସପ୍ରେସରେ ହୋଇଥିଲା ପ୍ରସବ ବେଦନା, ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଲେ ମହିଳା। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ଟି ଅଟକି ଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା, ଯେଉଁଠାରେ କି ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ତୁରନ୍ତ ଦୁରନ୍ତ ଏକ୍ସପ୍ରେସରେ ମହିଳାଙ୍କର ପ୍ରସବ ବେଦନା ହୋଇଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ରେ ପ୍ରସବ ବେଦନା ସମ୍ଭାଳି ପାରିନଥିଲେ ମହିଳା ଜଣକ। ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଥିଲେ ଆଉ ଖବର ପାଇ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖି ମହିଳାଙ୍କୁ ଉଦ୍ଧାର କଲେ ଆରପିଏଫ୍ର ମେରି ସହେଲି ଟିମ୍। ଟ୍ରେନ୍ରୁ ଉଠାଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରେ ନେଲେ କ୍ୟାପିଟାଲ ହସ୍ପିଟାଲ। କିଛି ସମୟ ପରେ ପୁତ୍ର ସନ୍ତାନ ସେ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ପୁଅ ସୁସ୍ଥ ଥିବା ସୂଚନା ରହୁଛି। ଗର୍ଭବତୀଙ୍କ ପ୍ରତି ଏପରି ସମ୍ମାନ ଏବଂ ସହଯୋଗ ପାଇ ଆରପିଏଫ୍ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା। ସେପଟେ ଖାକି ପୋଷାକ ଭିତରେ ଥିବା ଜଣେ ଦରଦୀ ଏବଂ କର୍ତ୍ତବ୍ୟନିଷ୍ଠ ମଣିଷର ଚରିତ୍ର ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଦୁରନ୍ତ ଏକ୍ସପ୍ରେସରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା, ଯେଉଁଠି ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଥିଲେ ମହିଳା ଜଣକ। ଭୁବନେଶ୍ୱର ଷ୍ଟେସନରେ ଶେଷରେ ଟ୍ରେନ୍ଟି ଅଟକିଥିଲା ଏବଂ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ସୂଚନା ରହୁଛି ଏବଂ ଉଭୟ ମା ଏବଂ ପୁଅ ଏବେ ସୁସ୍ଥ ମଧ୍ୟ ରହିଛନ୍ତି। ପ୍ରସୂତି ମହିଳାଙ୍କ ପାଇଁ ଏଇ ମେରି ସହେଲି ଆପ୍ ଏକ ପ୍ରକାର ବରଦାନ ତ ହୋଇଛି, କିନ୍ତୁ ସେଠାରେ ଯେଉଁମାନେ ବି ସେହି ଟ୍ରେନ୍ରେ ଉପସ୍ଥିତ ଥିଲେ ତାଙ୍କୁ ସହଯୋଗ ମଧ୍ୟ କରିଛନ୍ତି। ତୁରନ୍ତ କେମିତି ତାଙ୍କୁ ହସ୍ପିଟାଲ ନିଆଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିଥିଲେ।
ସକାଳୁ SMVT Bangalore ଯେଉଁ SMVT ସେ ହାଉଡ଼ା ଯେଉଁ ଯାଉଥିଲା ଯେଉଁ ଏକ୍ସପ୍ରେସ୍, ସେ ଏକ୍ସପ୍ରେସ୍ରେ ଆମର ମେରି ସହେଲି ଟିମ୍ ଆଟେଣ୍ଡ କରିକି ସେ ଏକୁଟିଆ ଯାଉଥିବା ଲେଡ଼ିଜ୍ମାନଙ୍କର ଭଲ ମନ୍ଦ ପଚାରି ବୁଝନ୍ତି। ଏମିତି ସବୁ ଟ୍ରେନ୍ ସେମାନେ ଆଟେଣ୍ଡ କରନ୍ତି। ସେଇ ସମୟରେ ଦେଖିଲେ ଯେ ଜଣେ B9 ନା ପ୍ଲାଟଫର୍ମ ଡ୍ୟୁଟି ବାଲା ବି ଆଟେଣ୍ଡ କଲେ।
ପ୍ଲାଟଫର୍ମ ଡ୍ୟୁଟି ବାଲା।
ସେ ଦେଖିଲେ ଗୋଟେ ଲେବର ପେନ୍ ହେଉଛି, ତୁରନ୍ତ ଆମେ ସମସ୍ତେ ଏସ୍, ହଁ, S10ର।
S10ର ସିଟ୍ ନମ୍ବର 3।
ସେଇ ସମୟରେ ଆମେ ତାଙ୍କୁ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ ନେଇକି ଆସିଲୁ। ଆଉ ଗୋଟେ ପୁଅ ଜନ୍ମ ହେଲା ସେମାନଙ୍କର। ସକାଳୁ SMB।
ତେବେ ଜଣେ ପ୍ରସୂତି ମହିଳା ଯିଏକି ବର୍ତ୍ତମାନ ସମୟରେ ସେ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ନେଇ ସୂଚନା ରହୁଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ଏବଂ ସେ ଯେତେବେଳେ ଟ୍ରେନ୍ରେ ଥିଲେ ସେ ସମୟରେ ତାଙ୍କୁ ପ୍ରସବ ବେଦନା ହୋଇଥିଲା। ତୁରନ୍ତ ସେ ମେରି ସହେଲି ଆପ୍ ଜରିଆରେ ସହଯୋଗ ଲୋଡ଼ିଥିଲେ, ଯେଉଁଠିକି ଟ୍ରେନ୍ଟି ପହଞ୍ଚିଥିଲା ଭୁବନେଶ୍ୱର ଷ୍ଟେସନରେ ଏବଂ ଅଟକିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସବୁକିଛି ସମୟ ଭିତରେ ହୋଇଛି, ଯେଉଁଥିପାଇଁ ଏବେ ମା ଏବଂ ପୁଅ ଉଭୟ ସୁସ୍ଥ ଥିବା ନେଇ କୁହାଯାଉଛି। କ୍ୟାପିଟାଲ ହସ୍ପିଟାଲ ନିଆଯିବା ପରେ ସେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଇଏ ମେରି ସହେଲି ଆପ୍ ଜରିଆରେ ତୁରନ୍ତ ସହଯୋଗ ପାଇବା ପାଇଁ ଯେଉଁ ସେ ଅନୁରୋଧ କରିଥିଲେ ତାକୁ ମଧ୍ୟ କାର୍ଯ୍ୟକାରୀ ତୁରନ୍ତ କରାଯାଇଛି। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ଟ୍ରେନ୍ରେ ପ୍ରସବ ବେଦନା ଗୋଟିଏ ପଟେ, ତାଙ୍କୁ ଯେତେବେଳେ ଟ୍ରେନ୍ରୁ ନିଆଯାଇଥିଲା, ଆମ୍ବୁଲାନ୍ସ ଯୋଗେ ସେଠୁ ଅଣାଯାଇଥିଲା, କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଥିଲା, ତା ସେ ସମୟର ଚିତ୍ର। ଆଉ ଗୋଟିଏ ପଟେ ହେଉଛି ଯେ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଏବେ ଅଛନ୍ତି, କାରଣ ତାଙ୍କର ପୁତ୍ର ସନ୍ତାନ ସେ ଜନ୍ମ ଦେଇଛନ୍ତି। ଏବେ ଉଭୟ ସୁସ୍ଥ ଥିବା କୁହାଯାଉଛି। ତୁରନ୍ତ ଏହି ସହାୟତା ପହଞ୍ଚି ପାରିଥିବା କାରଣରୁ ଏବେ ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। ତେଣୁ ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଥିଲା ଆଉ ଶେଷରେ ତାଙ୍କ ନିକଟରେ ଖୁବ୍ ଶୀଘ୍ର ଏ ସହାୟତା ପହଞ୍ଚି ପାରିଥିଲା, ଯାହାଦ୍ୱାରା କି ଏପଟେ ତୁରନ୍ତ ହସ୍ପିଟାଲ ମଧ୍ୟ ତାଙ୍କୁ ଅଣାଯାଇଥିଲା। ଟ୍ରେନ୍ଟି ମଧ୍ୟ ଭୁବନେଶ୍ୱର ଷ୍ଟେସନରେ ଅଟକିଥିଲା ଆଉ ତାଙ୍କୁ ଭୁବନେଶ୍ୱର ଷ୍ଟେସନରୁ ସିଧା କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ ଏବଂ ସବୁକିଛି ସଠିକ୍ ସମୟରେ କରାଯାଇଥିବା କାରଣରୁ ଏବେ ଉଭୟ ମା ଏବଂ ପୁଅ ସୁସ୍ଥ ରହିଛନ୍ତି।